ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରକ୍ଷାବନ୍ଧନ ଉତ୍ସବ। ଭଉଣୀ ସୁଭଦ୍ରା ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏଥିପାଇଁ ସେବାୟତମାନେ ଚାରୋଟି ବଡ଼ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଥିଲେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରକୁ ପାଟରା ସେବାୟତଙ୍କ ଘରୁ ରାକ୍ଷୀ ଯାଇ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ପୁଷ୍ପାଳକ ସେବାୟତମାନେ ଏହି ରାକ୍ଷୀ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। 10 ଦିନ ଧରି ଚାରିଟି ରାକ୍ଷୀ ଓ 54ଟି ଗୁଆରେ ନିର୍ମିତ ଗୁଆମାଳ ପ୍ରସ୍ତୁତ ହୋଇଥିଲା। ସେହିପରି ଆଜି ମଧ୍ୟ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରାକ୍ଷୀ ପୂର୍ଣ୍ଣିମା ଉତ୍ସବ କିଭଳି ପାଳିତ ହୋଇଛି ଶ୍ରୀମନ୍ଦିରରେ?
ଦେଖନ୍ତୁ ଏଲିନା, କହି ରଖେ ଯେ ଯେଉଁ ରକ୍ଷାବନ୍ଧନ ଉତ୍ସବ ରହିଛି, ସେ ନେଇକରି ଆମର ଯାହା ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିରରେ ଏ ନେଇକରି ମହାପ୍ରଭୁଙ୍କୁ ରାକ୍ଷୀ ଏବଂ ଗୁଆମାଳ ଲାଗି କରାଯାଇଛି ଏବଂ ଭଉଣୀ ସୁଭଦ୍ରା ତାକୁ ଲାଗି କରିସାରିଛନ୍ତି ମଧ୍ୟାହ୍ନ ଧୂପ ପରେ। ଏବଂ ଆପଣ ଦେଖିବେ ଯେ ଆଜି ଯେହେତୁ ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବ ସହିତ ପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ, ଯେଉଁଟା ଗୋଟିଏ ବଡ଼ ଉତ୍ସବ ଭାବେ ପୁରୀରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି କରାଯାଇଥାଏ ଏବଂ ସେ ନୀତି ହେଉଛି ଯେ ମହାପ୍ରଭୁଙ୍କର ଯେହେତୁ ଜନ୍ମୋତ୍ସବ ପାଳନ କରାଯିବ, ସେଥିପାଇଁ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯିବ ଏବଂ ସେ ଗୋଟେ ଚଉଦଳରେ ଆସିବେ ଏବଂ ମାର୍କଣ୍ଡ ପୁଷ୍କରିଣୀକି ଯିବେ। ଯେହେତୁ ପୁରୀରେ ବର୍ତ୍ତମାନ ବର୍ଷା ଜାରି ରହିଛି, ତା ସହିତ ଘଡ଼ଘଡ଼ି ସହ ବର୍ଷାର ଜାରି ରହିଛି, ତେଣୁ ସେ ନୀତି ବିଳମ୍ବ ସାମାନ୍ୟ ହେଇଛି। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଶ୍ରୀମନ୍ଦିରରୁ ଯେ ଆଉ କିଛି ସମୟ ଭିତରେ ସୁଦର୍ଶନ ବିଜେ କରିବେ ଚଉଦଳରେ ଏବଂ ସେ ଆସିବେ ଏବଂ ଗୋଟିଏ ଶୋଭାଯାତ୍ରାରେ ପହଞ୍ଚିବେ ମାର୍କଣ୍ଡ ପୁଷ୍କରିଣୀରେ। ଏବଂ ମାର୍କଣ୍ଡ ପୁଷ୍କରିଣୀରେ ନୀତି ରହିଛି ବଳଭଦ୍ର ଜନ୍ମ ନୀତି ଏବଂ ସେଠାରେ ଯେଉଁ ମାଟିର ପିତୁଳା ନିର୍ମାଣ କରାଯାଇ ସେଠାରେ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପୂଜାପଣ୍ଡା ଏବଂ ଦୈତାପତି ସେବାୟତମାନେ ରହିବେ ଏବଂ ସେ ଯେଉଁ ଜନ୍ମନୀତି ଅନୁଷ୍ଠିତ ହେବ। ଯାହା ସୂଚନା ରହୁଛି, ଆଉ ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ଏ ସମସ୍ତ ନୀତି ମହାପ୍ରଭୁଙ୍କର ସମ୍ପନ୍ନ ହେବ। ଏବଂ ଆପଣ ଯେହେତୁ ଜାଣିଛନ୍ତି ଯେଉଁ ପ୍ରକାର କରୋନାର ସଂକ୍ରମଣର କଟକଣା ରହିଛି, ତେଣୁ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ଏ ସମସ୍ତ ନୀତି କିମ୍ବା ରକ୍ଷାବନ୍ଧନ ଉତ୍ସବ ଦେଖିବାର ସୁଯୋଗ ନାହିଁ। କେବଳ ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ବାହାରୁ ହିଁ ଦର୍ଶନ କରି ଯାଉଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଯେଉଁ ମହାପ୍ରଭୁଙ୍କର ନୀତି ହେବ, ସେଠି ମଧ୍ୟ ଭକ୍ତଙ୍କର ପାଖକୁ ଯିବାର ମନା ରହିଛି। କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ନୀତିକାନ୍ତି ଯେଉଁଭଳି ଭାବରେ ନିଷ୍ଠାର ସହ କରାଯାଉଛି କରାଯିବ। ସାମାନ୍ୟ ଯଦିଓ ବର୍ଷା ପାଇଁ ପ୍ରଭାବିତ ହୋଇଛି ମହାପ୍ରଭୁଙ୍କର ନୀତି, କିନ୍ତୁ ଯାହା ସୂଚନା ରହୁଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ତରଫରୁ, ଅଳ୍ପ ସମୟ ଭିତରେ ମହାପ୍ରଭୁ ବିଜେ କରିବେ ସୁଦର୍ଶନ ଏବଂ ଯେଉଁ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏଲିନା।
ନିହାତି ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି ଯେ ବିନା ଭକ୍ତରେ କୋଭିଡ କଟକଣାକୁ ମାନି ସମସ୍ତ ନୀତିକାନ୍ତି କରାଯାଉଛି। ଆଜି ବଳଭଦ୍ରଙ୍କର ଜନ୍ମଦିନ ଏବଂ ସେଇ ଜନ୍ମ ନୀତି ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ବିଳମ୍ବ ମଧ୍ୟ ହୋଇଛି ବର୍ଷା ଯୋଗୁଁ, କିଛି ସମୟ ମଧ୍ୟରେ ସେ ନୀତି ମଧ୍ୟ ଅନୁଷ୍ଠିତ ହେବ। ଅନ୍ୟପଟେ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିରରେ। ଯେଉଁ ରାକ୍ଷୀ କଥା ଯଦି ଆମେ କହିବା, ଏଇ ଯେଉଁ ରାକ୍ଷୀ ବିଶେଷ ଭାବରେ ଶ୍ରୀଜୀଉମାନଙ୍କୁ ବନ୍ଧାଯାଇଥାଏ, ତାହାକୁ ପାଟରା ସେବାୟତ ପ୍ରସ୍ତୁତ କରିଥାନ୍ତି। କ'ଣ ରହିଛି ରାକ୍ଷୀର ବିଶେଷତ୍ୱ ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି ଯେ ଏଇ ଶ୍ରୀମନ୍ଦିରରେ ଯେଉଁ ରାକ୍ଷୀ ବନ୍ଧନ ଉତ୍ସବ କରାଯାଇଥାଏ ଏବଂ ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ, କୁହାଯାଉଛି ସେଇଟା ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ। ଏବଂ ମହାପ୍ରଭୁଙ୍କ ଏଇ ରାକ୍ଷୀକୁ ନିର୍ମାଣ କରିବା ପାଇଁ ସାଧାରଣତଃ ନିର୍ଦ୍ଦିଷ୍ଟ ପାଟରା ସେବାୟତମାନେ ଅଛନ୍ତି, ଯେଉଁ ସେବାୟତମାନେ ତାଙ୍କ ଘରେ ତାକୁ ନିଷ୍ଠାର ସହ ପ୍ରସ୍ତୁତ କରିଥାନ୍ତି। ଏବଂ ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ, ବଳଭଦ୍ରଙ୍କ ପାଇଁ ଦୁଇଟି ଏବଂ ଜଗନ୍ନାଥଙ୍କ ପାଇଁ ଦୁଇଟି, ଏବଂ ତାର ରଙ୍ଗ ମଧ୍ୟ ରହିଛି ଏବଂ ବାଇଗଣୀ, ନୀଳ ଏବଂ ତା ସହିତ ନାଲି ଏବଂ ହଳଦିଆ, ଏଇ ଚାରୋଟି ରଙ୍ଗକୁ ନେଇ ଏବଂ ବାସୁଙ୍ଗା ପାଟ ଯାହା ମନ୍ଦିର ପ୍ରଶାସନ ତରଫରୁ ସାଧାରଣତଃ ଦିଆଯାଇଥାଏ, ତାକୁ ନେଇ ତାକୁ ନିର୍ମାଣ କରାଯାଏ। ପାଖାପାଖି 10 ଦିନ ସମୟ ଲାଗେ ଏବଂ ତା ସହିତ ମଧ୍ୟ ଗୁଆମାଳ ମଧ୍ୟ ଗୋଟେ ନିର୍ମାଣ କରାଯାଇଥାଏ। ଯେଉଁ ଗୁଆମାଳ ହେଉଛି ଗୁଆର 54ଟି ଗୁଆକୁ ନେଇ ତା ଉପରେ ବାସୁଙ୍ଗା ପାଟର ରଖାଯାଇ ତାକୁ ନିର୍ମାଣ କରାଯାଏ, ତାକୁ ମଧ୍ୟ ଲାଗୁ କରାଯାଏ। ଏବଂ ଛୋଟ ଛୋଟ ରାକ୍ଷୀ ମଧ୍ୟ କିଛି ପ୍ରସ୍ତୁତ କରାଯାଏ, ଯେଉଁ ପାଖ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ଦେବାଦେବୀ, ସେମାନଙ୍କୁ ମଧ୍ୟ ଅର୍ପଣ କରାଯାଏ। ଏ ସମସ୍ତ କାର୍ଯ୍ୟ ପାଟରା ସେବାୟତମାନେ କରିଥାନ୍ତି। ଏବଂ ମଧ୍ୟାହ୍ନ ଧୂପ ପରେ ଯେହେତୁ ଏ ନୀତିକୁ କରାଯାଇଥାଏ, ତେଣୁ ପାଟରା ସେବାୟତମାନେ ତା ପୂର୍ବରୁ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ଶ୍ରୀମନ୍ଦିରରେ ତାକୁ ରଖାଯାଇଥାଏ ଏବଂ ତାପରେ ଦୈତାପତି ସେବାୟତ ହୁଅନ୍ତୁ,
ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ପ୍ରଦ୍ୟୁମ୍ନ, ପାଟରା ସେବାୟତ ମାନେ 10 ଦିନ କାଳ ପରିଶ୍ରମ କରି ଏହି ବିଶେଷ ରାକ୍ଷୀକୁ ନିର୍ମାଣ କରିଥିଲେ, ତା ସହିତ ଗୁଆମାଳକୁ ନିର୍ମାଣ କରିଥିଲେ ଏବଂ ଏହି ରାକ୍ଷୀ ଯାହାକୁ କି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ମଧ୍ୟ କୁହାଯାଏ, ସେ ରାକ୍ଷୀ ବର୍ତ୍ତମାନ ଲାଗି ହୋଇସାରିଛି ଶ୍ରୀଜୀଉଙ୍କ ନିକଟରେ। ଅନ୍ୟପଟେ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।